ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାରୁ ଅଣ୍ଡା ତରକାରୀ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ରେସିପି। ସାରୁ ଅଣ୍ଡା ତରକାରୀ କରିବା ପାଇଁ ମୁଁ ଏଠି କିଛି ସାରୁ, ଆଳୁ, କର୍ଣ୍ଣଫ୍ଲୋର୍ ଏବଂ କିଛି ମସଲା ନେଇଛି। ସାରୁ ଆଳୁ କିନ୍ତୁ ମୁଁ ସିଝେଇ ନେଇଛି, ଦେଖନ୍ତୁ, କିନ୍ତୁ ଭଲ ଭାବରେ ସିଝିବା ଦରକାର। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ। ଏଠି କିନ୍ତୁ ଅଣ୍ଡାରେ ନିହାତି କର୍ଣ୍ଣଫ୍ଲୋର୍ଟା ହିଁ ଦରକାର। ମସଲା ପାଇଁ ମୁଁ ଦେଖନ୍ତୁ ଜିରା, ଅଦା ଏବଂ ଗରମ ମସଲା, ଟମାଟୋ, ତାକୁ ଚିକଣ ଭାବରେ କିନ୍ତୁ ବାଟି ନେବା। ଏବେ ସାରୁଟାକୁ, ସବୁ ସାରୁ କିନ୍ତୁ ଭଲ ଭାବରେ କିନ୍ତୁ ଚୋପାଟାକୁ ଛଡ଼େଇ ନେବି। ଆଳୁରୁ ମଧ୍ୟ ଚୋପାଟାକୁ ଛଡ଼େଇ ନେବି। ଏବେ ଦେଖନ୍ତୁ, ସାରୁ ଆଳୁରୁ ସବୁଯାକ ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ସାରୁ ଯାକ ଭଲ ଭାବରେ କିନ୍ତୁ ଚକଟି ନେବା, ଯେମିତି ଟିକେ ବି ଗେଟାଳିଆ ନ ରହିବ। ଆଳୁକୁ ମଧ୍ୟ ସେଇଭଳି ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ସାରୁ ମଧ୍ୟ ମୁଁ ଭଲ ଭାବରେ ଚକଟି ନେଇଛି, ଟିକେ ବି ଗେଟାଳିଆ ନାହିଁ। ଆଳୁକୁ କଦୁକସ କରି ନେଇଛି। ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେଲି, ପକାଇ ନେଲି ସାମାନ୍ୟ ଟିକେ ତେଲ। ତେଲଟା କିନ୍ତୁ ଟିକେ ଭଲ ଭାବରେ ଗରମ ହେଲା ପରେ ପକାଇ ନେବା ସାରୁ। ଏବେ ଟିକେ ଗୋଳେଇ ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେଲି। ଯେଉଁ ପର୍ଯ୍ୟନ୍ତ ସାରୁରୁ ପାଣିଟା ନ ଶୁଖିବ, ସେଇ ପର୍ଯ୍ୟନ୍ତ କିନ୍ତୁ ଗୋଳେଇ ନେବି। ଏବେ ଦେଇଦେବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଭଲ ଭାବରେ କିନ୍ତୁ ମିଶାଇ ନେବି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିଛି। ଦେଖନ୍ତୁ, ଏଇଭଳି ଭାବରେ କିନ୍ତୁ ଭଲ ଭାବରେ ତାକୁ ମିଶାଇବାକୁ ପଡ଼ିବ। କଣ୍ଟିନ୍ୟୁ 4ରୁ 5 ମିନିଟ୍ ଏଇଭଳି ଭାବରେ ମୁଁ ଗୋଳେଇ ନେଲି। ଦେଖନ୍ତୁ, ଇଏ କିନ୍ତୁ ଆମର ହେଇଗଲାଣି ରେଡ଼ି। ଏବେ ଏହାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ବାହାର କରିନେଲି ପ୍ଲେଟ୍କୁ। ସେଇ କଡ଼େଇରେ ପକାଇ ନେବା ତେଲ, ହେଙ୍ଗୁ। ଏବେ ପକାଇ ନେଲି ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଅଳ୍ପ ଟିକେ ପାଣି ପକାଇ ନେଲି। ଟିକେ ଗୋଳେଇ ନେଲା ପରେ ଆଳୁକୁ ମଧ୍ୟ ଦେଇଦେଲି। ଏବେ ବି ସମାନ ଭାବରେ ଆଳୁରୁ ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ଗୋଳେଇ ନେବି, ଏକଦମ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଏ ଆଳୁ ବି ଆମର ରେଡ଼ି ହେଇଗଲାଣି। ଏହା କିନ୍ତୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାକୁ ମଧ୍ୟ ବାହାର କରିନେବି। ଏବେ ଦେଖନ୍ତୁ, ସାରୁ ଆଳୁ ଏବେ ଥଣ୍ଡା ହେଇଗଲାଣି। ଏକଦମ ବି ଥଣ୍ଡା ହେଇନି, ତଥାପି ଚଳିବ। ଦେଖନ୍ତୁ, ଏବେ ହାତରେ ଟିକେ ଗୋଳେଇ ନେବି ଏଇଭଳି ଭାବରେ ଏବଂ ତାକୁ ସମାନ ଚାରି ଭାଗ କରିନେବି। ଏ ତରକାରୀଟା କିନ୍ତୁ ଏତେ ସୁନ୍ଦର ଲାଗେ ଖାଇବାକୁ ଆଉ ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ, ଏବେ ଚାରି ଭାଗ କରିନେଲି। ଆଳୁକୁ ମଧ୍ୟ ସମାନ ଚାରି ଭାଗ କରିନେବି ଏବଂ ଗୋଲ ଗୋଲ କରିନେବି। ଏବେ ହାତରେ ଟିକେ ତେଲ ମୁଁ ଲଗେଇ ନେଲି ଭଲ ଭାବରେ। ଏବେ ସାରୁରୁ ଗୋଟାଏ ଉଠାଉଛି, ଭଲ ଭାବରେ ତାକୁ ଗୋଲ କରିନେବା। ଯେମିତି ଆମର ମଣ୍ଡା ପିଠା ଗଢ଼ା ହୁଏ, ଠିକ୍ ସେଇଭଳି ଭାବରେ ମଝିରେ ଟିକେ ଖାଲ ଟାଇପ୍ର କରିନେଉଛି। ଦେଖନ୍ତୁ, ଏବେ ଆଳୁ ପୁର ଭିତରେ ରଖିଲି। ଏବେ ଭଲ ଭାବରେ କିନ୍ତୁ ମୋଡ଼ି ନେବା। ବାସ୍, ମୋଡ଼ି ନେଲି। ଏବେ କିନ୍ତୁ ଗୋଲ କରିନେବା। ଗୋଲ ଟିକେ ମାନେ ଅଣ୍ଡା ଯେଉଁଭଳି ଭାବରେ ସେଇଭଳି ଭାବରେ ଗୋଟେ ସେପ୍ ଦେଇଦେବା, ଟିକେ ଡେଙ୍ଗାଳିଆ ଟାଇପ୍ର। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ କିନ୍ତୁ ହେଇଗଲାଣି। ତ ଏଇଭଳି ଭାବରେ ସବୁଯାକ ସାରୁ ଅଣ୍ଡା ମୁଁ ତିଆରି କରିନେଇଛି। ଦେଖନ୍ତୁ, ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେଲି। ଛାଣିବା ପାଇଁ କିଛି ରିଫାଇନ୍ ଅଏଲ୍କୁ ମଧ୍ୟ ପକାଇ ନେଲି। ତେଲଟା କିନ୍ତୁ ଭଲ ଭାବରେ ଗରମ ହେବା ଦରକାର। ଏବେ ତେଲଟା ବି ଗରମ ହେଇଗଲାଣି। ତ ଅଣ୍ଡା ଯାକ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଛି। ଭଲ ଭାବରେ ଟିକେ ନାଲି ହେବା ପର୍ଯ୍ୟନ୍ତ କିନ୍ତୁ ଏଇଭଳି ଭାବରେ ତାକୁ ଭାଜିବି।
ଦେଖନ୍ତୁ, ମଝିରେ ମଝିରେ କିନ୍ତୁ ଟିକେ ଏପଟ ସେପଟ କରିନେବି। ଏବେ ଦେଖନ୍ତୁ, ଆର ବି ମଧ୍ୟ କଲର୍ ବି ମଧ୍ୟ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି। ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛି। ଦେଖନ୍ତୁ, ଏହାକୁ ଗୋଟେ ପ୍ଲେଟ୍କୁ ଉଠାଇ ନେବି। ତ ଏଇଭଳି ଭାବରେ ମୁଁ ସବୁଯାକ ସାରୁ ଅଣ୍ଡାକୁ ତେଲରୁ ଛାଣି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆର କଲର୍ ବି ମଧ୍ୟ ଦେଖନ୍ତୁ, ଆଉ ବହୁତ ସଫ୍ଟ ହେଇଛି ବି ମଧ୍ୟ। ଏବେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ତେଲ, ଶୁଖିଲା ଲଙ୍କା, 2ଟା ତେଜପତ୍ର, ପଞ୍ଚ ଫୁଟଣ, ହେଙ୍ଗୁ। ଏବେ ବାଟିକି ରଖିଥିବା ମସଲା, ଟମାଟୋ, ଜିରା, ଅଦା ଏବଂ ଗରମ ମସଲା, ତାକୁ ମଧ୍ୟ ପକାଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଛି। ଏବେ କିଛି ମସଲାକୁ ମଧ୍ୟ ଆଡ଼୍ କରିବି। ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ମସଲାଟାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ମସଲାରୁ ବି ଆସ୍ତେ ଆସ୍ତେ ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ ଟିକେ ଗୋଳେଇ ନେବି। ଏବେ କିନ୍ତୁ ଅଳ୍ପ ଟିକେ ପାଣି ପକାଇ ନେବି। ଏ ପାଣି ବି ଶୁଖିବା ପର୍ଯ୍ୟନ୍ତ ଆଉ ଟିକେ ଅପେକ୍ଷା କରିବା। 3ଟା କଞ୍ଚା ଲଙ୍କା, ତାକୁ ମଧ୍ୟ ମୁଁ ପକାଇ ନେଲି। ମସଲାଟା କିନ୍ତୁ ଆମର ପାଖାପାଖି ରେଡ଼ି ହେଇଗଲାଣି। ଏବେ ଢାଳି ନେବା ପାଣି। ମୁଁ ଏଠି ଗୋଟେ ଗିନା ପାଣି ପକାଇବି। ବେସ୍, ଏତିକି ପାଣି। ଏବେ କିନ୍ତୁ ହାଇ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ କିଛି ସମୟ କିନ୍ତୁ ଛାଡ଼ିଦେବା। ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ଏ ମସଲାଟା ବି ସୁନ୍ଦର ଭାବରେ କିନ୍ତୁ ଫୁଟିବା ଆରମ୍ଭ କଲାଣି। ଆଉ ଟିକେ ଗୋଳେଇ ନେଉଛି। ଆଉ ଗୋଟେ ମିନିଟ୍ ପରେ ଅଣ୍ଡା ଯାକ ପକାଇବି। ଏବେ କିନ୍ତୁ ଅଣ୍ଡା ଯାକ ପକାଇ ନେବି। ଦେଖନ୍ତୁ, ସବୁଯାକ ଅଣ୍ଡାକୁ ମଧ୍ୟ ପକାଇ ନେଲି। ଏବେ ଟିକେ ହାଲକା ଗୋଳେଇ ନେବି। ଆହୁରି 2 ମିନିଟ୍ ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଅଣ୍ଡା ଭିତରେ କିନ୍ତୁ ମସଲାଟା ଭଲ ଭାବରେ ସେଟ୍ ହେଇଯିବ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଏ ତରକାରୀ କିନ୍ତୁ ଆମର ରେଡ଼ି ହେଇଗଲାଣି। ତାର ଗ୍ରେଭିଟା ବି ବହୁତ ବହଳିଆ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଅଳ୍ପ କିଛି ଧନିଆ ପତ୍ର, ତାକୁ ମଧ୍ୟ ପକାଇ ନେବେ। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଗୋଟେ ପାତ୍ରକୁ ମଧ୍ୟ ମୁଁ ଢାଳି ନେବି। ଏ କିନ୍ତୁ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାରୁ ଅଣ୍ଡା ତରକାରୀ କିନ୍ତୁ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରିନେବି। ଏହାକୁ ଗରମ ଗରମ ଭାତ ସାଙ୍ଗରେ କିନ୍ତୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାରୁ ଅଣ୍ଡା ଆମର ରେଡ଼ି ହେଇଗଲାଣି। ତାର ଗ୍ରେଭିଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ କାଟିକିରି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଦି ସାଇଡ଼୍ରେ ଧଳା, ମଝିଟା କିନ୍ତୁ କଲର୍ ଦେଖାଯାଉଛି। ଦେଖନ୍ତୁ, ସବୁଯାକ ଅଣ୍ଡା କିନ୍ତୁ ସୁନ୍ଦର ଭାବରେ ହେଇଛି, ଟିକେ ବି ଭାଙ୍ଗିନି। ଇଏ କିନ୍ତୁ ଆମର ରେଡ଼ି ହେଇଗଲାଣି ସାରୁ ଅଣ୍ଡା ତରକାରୀ ବିନା ପିଆଜ ରସୁଣରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ।